ମଣିଷ ହେବାକୁ ପଡ଼ିବ। ଭଲ ପାଠ ପଢ଼ି ମୁଁ ଭଲ ଚାକିରି କରିବି। ତୁ କ'ଣ ଜାଣିନୁ, ବାଲ୍ୟ ବିବାହ କଲେ ତମେ ଦୁଇ ଜଣ ଜେଲକୁ ଯିବ? ତମେ ଦୁଇ ଜଣ ଜେଲକୁ ଯାଇ ସେଠି ଚକି ପେଶିବ। ଦୁନିଆ କେତେ ଆଗକୁ ବଢ଼ିଲାଣି। ମୋର ବୟସ ହେଲେ ମୁଁ ବାହା ହେବି। ମୁଁ ବାହା ହେବିନି ମାନେ ବାହା ହେବିନି ମୁଁ।
ରହ, ତା ବାପା ଆସୁ, ତୋ କଥା ବୁଝିବ। ହେ, ଟିକେ ଶୁଣୁଛ?
ହଁ, ମଞ୍ଜୁର ମା, କଣ ହେଲା କୁହ?
ମଞ୍ଜୁ ବାହା ହବନି କହୁଛି। କହୁଛି ବାଲ୍ୟ ବିବାହ କଲେ ଆମେ ଦି ଜଣ ଜେଲକୁ ଯାଇ ଚକି ପେଷେଇବା।
ହଁ, ତୁମେ ଚୁପ୍ ରୁହ। ବାହାଘର 10 ଦିନ ପରେ ହେବ ମାନେ ହେବ। ମୁଁ ଅଜୟ ବାବୁଙ୍କ କଥା ଦେଇଛି ମାନେ ମୁଁ ତାଙ୍କ କଥାକୁ ରଖିବାକୁ ପଡ଼ିବ। ନହେଲେ ସେ କଣ ଭାବିବେ? ମୋ ସମ୍ମାନ ରହିବ? ମୁଁ ତାଙ୍କ ସାମ୍ନାରେ ମୁଣ୍ଡ ରଖି ଚାଲିପାରିବି? ମଞ୍ଜୁ ମା ଝିଅ, ମୁଁ ଯାହା କଲି, ତାକୁ ବାହାଘର ପର୍ଯ୍ୟନ୍ତ ଘରେ ବନ୍ଦ କରିକି ରଖ।
ଆରେ ଆସେ, ଆରେ ଆସେ, ଆରେ ଘର ଭିତରକୁ ଚାଲେ, ଆରେ ଚାଲେ, ଆରେ ଚାଲେ।
ଆସ ଦିଦି, ଆସ ଦିଦି।
କଣ ହେଲା?
ମୋ ସାଙ୍ଗ ମଞ୍ଜୁର ଆଜି ବାହାଘର, ପାଖ ମନ୍ଦିରରେ ହଉଛି।
ସେ ତ ଛୋଟ ପିଲାଟେ, ତାର ପୁଣି ବାହାଘର। ଚାଲ, ଏନଏମ ଦିଦିଙ୍କ ପାଖକୁ ଯିବା। ହଁ, ଚାଲ, ଶୀଘ୍ର ଯିବା। ଏନଏମ ଦିଦି, ଏନଏମ ଦିଦି, ନମସ୍କାର। ଏନଏମ ଦିଦି, ଆପଣ ଜାଣିଛନ୍ତି, ଏଇ ଯୋଉ ମଙ୍ଗୁଳିର ଝିଅ ମଞ୍ଜୁ, ତାର ଆଜି ବାହାଘର ଆମ ଗାଁ ମନ୍ଦିରରେ ହଉଛି। ଆପଣ ଚାଲନ୍ତୁ।
ଆରେ, ସିଏ ତ ଛୋଟ ଝିଅଟା, ତାର ପୁଣି ବାହାଘର? ତା ଭବିଷ୍ୟତ ନଷ୍ଟ ହେଇଯିବ। ଚାଲ ଚାଲ, ତାକୁ ଉଦ୍ଧାର କରିବା, ଶୀଘ୍ର ଚାଲ।
ଫୁଲ ଆଣ।
ଏଇ ନିଅନ୍ତୁ।
ମା, ପୁଅକୁ ଆଣନ୍ତୁ। ଓମ୍ ନମଃ ସ୍ୱାହା। ଓମ୍ ସ୍ୱାହା। ଓମ୍ ସ୍ୱାହା। ଓମ୍ ସ୍ୱାହା। ଓମ୍ ସ୍ୱାହା। ମା, ଧୂପକାଠି ହଳଦୀ ଆଣନ୍ତୁ। ଘିଅ ଧୂପା। ମା, କନ୍ୟାକୁ ଆଣନ୍ତୁ।
ନାଇଁ, ମୁଁ ବାହା ହେବିନି। ମା, ମତେ ଛାଡ଼ିଦିଅ। ମୁଁ ବାହା ହେବିନି। ମତେ ଛାଡ଼ିଦିଅ। ମୁଁ ବାହା ହେବିନି। ନାଇଁ, ମୁଁ ବାହା ହେବିନି। ମତେ ଛାଡ଼।
ଆରେ ବସ।
ବାପା, ବାହାଘର ଷ୍ଟାର୍ଟ କର।
ଆରେ ପୁରୋହିତ, ଆରମ୍ଭ କର। ଶୁଭ ବେଳା ଗଡ଼ି ଚାଲିଛି।
ଓମ୍ ନମଃ ସ୍ୱାହା। ଓମ୍ ଗଣଗଣପତି ସ୍ୱାହା। ଓମ୍ ଗଣପତି ନମଃ ସ୍ୱାହା।
ଆରେ, ଏଠି କଣ ଚାଲିଛି?
ଆରେ, ବାହାଘର ଚାଲିଛି।
ତମେ ଦୁଇ ଜଣ ଉଠ। ମଞ୍ଜୁର ମା, ଏ କଣ ହଉଛି? ବାହାଘର ପୁଣି ଏ ଛୋଟ ଝିଅଟିର? ଆର ବୟସ କଣ ହେଲାଣି? ଦେଶ ବାଲ୍ୟ ବିବାହ କଥାକୁ ଗ୍ରହଣ କରିବା ଉଚିତ ନୁହଁ। ତୁମେ ଜାଣିଛ, ଏହି ଝିଅ ଦିନେ ପାଠ ପଢି ନିଜେ ରୋଜଗାର କରିବ, ତୁମମାନଙ୍କର ଆଶା ବାଡ଼ି ହେବ। 18 ବର୍ଷ ପୂର୍ବରୁ ଗୋଟେ ଝିଅ ମାନସିକ ଶାରୀରିକ ଭାବେ ବାହାଘର ପାଇଁ ପ୍ରସ୍ତୁତ ହୋଇନଥାଏ। ତା ଜୀବନ ନଷ୍ଟ ହେଇଯିବ। ତୁମେ ଏ ବାହାଘର ବନ୍ଦ କର, ନହେଲେ ପୋଲିସ ଡାକିକି ହାତକଡ଼ି ପକେଇ ନେଇଯିବ, ନହେଲେ ଜେଲକୁ ଯାଇକି ଚକି ପେଶିବ।
ବାପା, ତାହେଲେ କଣ ବାହାଘର ହେବନି?
ତୁ ଚୁପ୍ କର। ତୋ ବାହାଘର ପାଇଁ ଆମେ ଦି ଜଣ ଜେଲ ଯିବୁ?